ଆମ୍ବୁଲାନ୍ସକୁ ଟାଣୁଛି ଆମ୍ବୁଲାନ୍ସ। ରୋଗୀ ଆଣିବାକୁ ଯାଇ ବାଟରେ ବ୍ରେକ୍ ଫେଲ୍ ହୋଇ ପଡ଼ି ରହୁଛି ଆମ୍ବୁଲାନ୍ସ। ଖରାପ ହୋଇ ପଡ଼ିଥିବା ଆମ୍ବୁଲାନ୍ସକୁ ଆଉ ଏକ ଆମ୍ବୁଲାନ୍ସ ଟାଣି ଟାଣି ଆଣୁଛି। ଖରାପ ହୋଇ ପଡ଼ି ରହିଛି ବହୁତ ଆମ୍ବୁଲାନ୍ସ। ହେଉଛି ରୋଗୀ ସେବାରେ ବ୍ୟାଘାତ। ଡ୍ରାଇଭରଙ୍କ ଦରମା ନାହିଁ, ଗାଡ଼ି ରିପେୟାରିଂ ହେଉନାହିଁ, ପଡ଼ି ରହିଛି ବହୁ ଆମ୍ବୁଲାନ୍ସ। ଏହା ଦେଖି ମଧ୍ୟ ସରକାର ଚୁପ୍ ବସିଛନ୍ତି। କହୁଛନ୍ତି ଆହୁରି 400 ଆମ୍ବୁଲାନ୍ସ ଆଣିଲେ ସବୁ ସୁବିଧା ହେବ। ସତରେ କ'ଣ ସୁବିଧା ହେବ ତ? ବର୍ତ୍ତମାନ ଖରାପ ଆମ୍ବୁଲାନ୍ସ କ'ଣ ଖତ ଖାଇବ? ଡ୍ରାଇଭର କ'ଣ ଭୋକରେ ରହିବେ? ଏହିପରି ସରକାରଙ୍କୁ ଅନେକ ପ୍ରଶ୍ନ କରିଛନ୍ତି ଜନତା।
ମୋ ନାଁ ହେଉଛି ବାବୁଲା କୁମାର ଦାସ, ଓଡ଼ିଶା ମେଡ଼ିକାଲ ୱାର୍କର୍ସ ୟୁନିୟନର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ। ଆପଣ ଯେଉଁ 108 ଗାଡ଼ି କଥା କହୁଛନ୍ତି, ଯେତେବେଳେ ବିଗତ ସରକାର ଥିଲେ ସେଇ ଟାଇମ୍ରେ 102 ଆରମ୍ଭ ହେଇଥିଲା, 102 ପରେ 108 ଆରମ୍ଭ ହେଲା। ଏଇ 108 ପରେ ହେଇଛି, କିନ୍ତୁ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତ 108 102 କିଛି ନାହିଁ, DMA ଫଣ୍ଡରୁ ଆମର ଆମ୍ବୁଲାନ୍ସ ଚାଲିଛି। କିନ୍ତୁ ଯେଉଁ ପେରିଫେରି ବ୍ଲକ ଲେବୁଲରୁ ରେଫରାଲ ହିସାବରେ 108 ଆସୁଛି। ଆଉ ସେଇ ପରିସ୍ଥିତି ସାରା ଓଡ଼ିଶାରେ। କିନ୍ତୁ ମୁଁ କହିବା କଥା, ରୋଗୀମାନଙ୍କର ଉପଯୁକ୍ତ ଯତ୍ନ ପାଇଁ, ସୁବିଧା ପାଇଁ ଅଧିକାଂଶ 108 ଗାଡ଼ି ଖରାପ ହେଇ ପଡ଼ିଛି, ତା'ର କିଏ ଯତ୍ନ ନେଉନି, ସେ ଏଜେନ୍ସି ବି ଯତ୍ନ ନେବାର ନାହିଁ। ବର୍ତ୍ତମାନ ତ ଏଜେନ୍ସି ଡ୍ରାଇଭରଙ୍କୁ ଦରମା ଦେବାରେ ସକ୍ଷମ ହୋଇପାରୁନି, ଆଉ ଗାଡ଼ିର କ'ଣ ଯତ୍ନ ନେବ? ତେଣୁକରି ସରକାର ତରଫରୁ, ଆମ ସଂଘ ତରଫରୁ ସରକାରଙ୍କୁ ଅନୁରୋଧ, ଆପଣଙ୍କ ଜରିଆରେ ଯଦି 108।